Hello everyone, welcome to Pocket Study. Pocket Study Education channel ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓ ସେସନ୍ ଆମେ ଡିସ୍କସନ୍ କରିବା OPM SSB junior କ୍ଲର୍କର ଯେଉଁ ପରୀକ୍ଷା କଣ୍ଡକ୍ଟ କରାଯାଇଥିଲା, ତାର ଓଡ଼ିଆ ଗ୍ରାମାରର ସମସ୍ତ କୋଶ୍ଚିନ୍ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଟୋଟାଲ୍ ଓଡ଼ିଆ କମ୍ପାଇଲେସନ୍ କୋଶ୍ଚିନ୍ ରହିଛି ଆପଣଙ୍କର। ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଆପଣ ଦେଖନ୍ତୁ, 500+ କୋଶ୍ଚିନ୍ ଏ ଭିଡ଼ିଓରେ ନିହାତି ଦେଖିବାକୁ ପାଇବେ। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ସପୋର୍ଟ ନିହାତି କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ରରୁ ଶୀଘ୍ର ମିଳିଯିବ। ତ ଚାଲନ୍ତୁ, ଡିସ୍କସନ୍ ଷ୍ଟାର୍ଟ କରିବା। ତ କୋଶ୍ଚିନ୍ ନମ୍ବର 1 ଦେଖନ୍ତୁ, ପଚାରିଥିଲା ଏକ ଘରିକିଆ ରୂଢ଼ିଟିର ଅର୍ଥ କ'ଣ? ତ ଆମେ ଭଲ ଭାବରେ ଜାଣିଛେ, ଏକ ଘରିକିଆ ରୂଢ଼ିଟିର ଅର୍ଥ ହେଉଛି ସାମାଜିକ ବାସନ୍ଦ। ଆପଣଙ୍କର ଅପସନ୍ ସି ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ପଚାରିଲା ମାଟିର ତତ୍ସମ ରୂପ କ'ଣ ହେବ? ତ ମାଟିର ଦେଖନ୍ତୁ ତତ୍ସମ ତଦ୍ଭବ ଏଇଗୁଡ଼ିକ ଟିକେ ଭଲ ଭାବରେ ଦେଖିନେବେ, କାରଣ ଏଥିରୁ କୋଶ୍ଚିନ୍ ଆସୁଛି। ତ ଏଠି ଆପଣ ପଚାରିଥିଲା ମାଟି ଶବ୍ଦର ତତ୍ସମ ରୂପଟା କ'ଣ ହେବ? ତ ମୃତ୍ତିକା ହେବ ସଠିକ ଉତ୍ତର। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଦେଖିବା। ପଚାରିଲା ନିମ୍ନଲିଖିତ ଇଂରାଜୀ ବାକ୍ୟ ପାଇଁ ସଠିକ ଅନୁବାଦ ଖୋଜ। ଦେଖନ୍ତୁ, ଅନୁବାଦ ମଧ୍ୟ ଆପଣଙ୍କର ଆସୁଥିଲା, ଟ୍ରାନ୍ସଲେସନ୍। ତ ଯେଉଁ ପରୀକ୍ଷାରେ ଟ୍ରାନ୍ସଲେସନ୍ ଆସିବ, ଏଇଭଳି କୋଶ୍ଚିନ୍ ଆପଣ ଦେଖିବାକୁ ପାଇବେ। ଯେମିତି ଆପଣଙ୍କର ଥିଲା ଗ୍ରାସ୍ପ ଅଲ୍ ଲୁଜ୍ ଅଲ୍, ତ ଅତିରୁକ୍ତି ଏହାର ହେଉଛି କ'ଣ ଅର୍ଥଟା, ଅନୁବାଦଟା। ନେକ୍ସଟ ଦେଖନ୍ତୁ, ପଚାରିଲା ଶିଳ୍ପକାର ଅତି ସୁନ୍ଦର ଛବି ତିଆରି କରିଛନ୍ତି। ତ ଏଟାର ଆନ୍ସର କ'ଣ ହେବ? ଯଦି ଆମେ ଟ୍ରାନ୍ସଲେସନ୍ ଦେଖିବା, ତ artist has made very beautiful painting. Option C ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଖିବା, ଷଷ୍ଠୀତମ କହିଲେ କେଉଁ ସଂଖ୍ୟାକୁ ବୁଝାଏ? ଦେଖନ୍ତୁ, ଷଷ୍ଠୀତମ କହିଲେ ତ ଆମେ 60କୁ ବୁଝାଉ। ତ ଅପସନ୍ ଏ ହେଉଛି ଆପଣଙ୍କ ଏଠାରେ କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, ନିମ୍ନଲିଖିତ ଓଡ଼ିଆ ବାକ୍ୟ ପାଇଁ ସଠିକ୍ ଇଂରାଜୀ ଅନୁବାଦ ଖୋଜ। ତ ବିଛୁଆତି ଦୁଇ ପତ୍ରର କୁଣ୍ଡା ହୁଏ। ତ ଆମେ ଜାଣିଛେ ମର୍ଣ୍ଣିଂ ଶୋଜ୍ ଦ ଡେ। ତ ଆପଣଙ୍କର morning shows the day, option B ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, ପଚାରିଲା ସାହିତ୍ୟିକରେ କେଉଁ ପ୍ରତ୍ୟୟ ଯୁକ୍ତ ହୋଇଛି? ତ ଏଠି ଇକ ପ୍ରତ୍ୟୟ ଯୁକ୍ତ ହୋଇଛି। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ସାହିତ୍ୟିକ, ଗଣିତିକ। ନେକ୍ସଟ ଦେଖନ୍ତୁ, ନାତିଟି ଅଜା ଆଈଙ୍କର ଡ୍ୟାସ୍ ହୋଇଛି, ଶୂନ୍ୟସ୍ଥାନ ପାଇଁ କେଉଁ ରୂଢ଼ିଟି ଉପଯୁକ୍ତ? ନାତିଟି ଅଜା ଆଈଙ୍କର ଜପାମାଳି ହୋଇଛି। ତ ଅପସନ୍ ବି ହେଉଛି ଆପଣଙ୍କର ଏଠାରେ କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, ପଚାରିଲା ଭ୍ରାତୃତ୍ୱର ମୂଳ ଶବ୍ଦ କ'ଣ? ଭ୍ରାତୃତ୍ୱର ମୂଳ ଶବ୍ଦଟା ହେବ ଭ୍ରାତା। ଅପସନ୍ ସି ହେବ କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, ପଚାରିଲା, ପୁଣି ଟ୍ରାନ୍ସଲେସନ୍ ଦେଲା, the architect is drafting a blueprint. ତ ଏହାର ଯଦି ଆମେ ଟ୍ରାନ୍ସଲେସନ୍ କରିବା, ସ୍ଥପତିଟି ଏକ ନକ୍ସା ତିଆରି କରୁଛି। ତ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ସି। ନେକ୍ସଟ ଦେଖନ୍ତୁ, ପଚାରିଲା ସ୍ୱରବର୍ଣ୍ଣ ଗୁଡ଼ିକର ଧ୍ୱନି ସଂଖ୍ୟା କେତେ? ସ୍ୱରବର୍ଣ୍ଣ ଗୁଡ଼ିକର ଧ୍ୱନି ସଂଖ୍ୟା ହେଉଛି 8। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, ପଚାରିଲା ବସ୍ତାଏ ଏହା କେଉଁ ପ୍ରକାର ବିଶେଷଣ? ତ ଏଇଟା ଗୋଟେ ବସ୍ତାଏ ମାନେ କ'ଣ? ଗୋଟେ ପରିମାଣକୁ ଏଇଟା ସୂଚାଉଛି। ତ ପରିମାଣ ସୂଚକ ବିଶେଷଣ। ତ ସଠିକ ଉତ୍ତରଟା ହେଉଛି ଆପଣଙ୍କର ଅପସନ୍ ସି, ପରିମାଣବାଚକ ବିଶେଷଣ, ପରିମାଣବାଚକ। ନେକ୍ସଟ ଦେଖନ୍ତୁ, ପଚାରିଲା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତିବାଚକ ବିଶେଷ୍ୟ? ଦେଖିବା ଅପସନରେ କ'ଣ ଦେଇଛି, ତ୍ୟାଗ, ପଶୁ, ହିମାଳୟ, ବଳବାନ। ତ ଜାତିବାଚକଟା କେଉଁଟା? ପଶୁଟା। ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର, କାରଣ ଏଇଟା ଗୋଟେ ନିର୍ଦ୍ଦିଷ୍ଟ ଜାତିକୁ ବୁଝାଉଛି। ତ ଜାତିବାଚକ ବିଶେଷ୍ୟ ପଶୁ। ନେକ୍ସଟ ଦେଖନ୍ତୁ, ତ ଏଠି ଟ୍ରାନ୍ସଲେସନ୍ ପୁଣି ଦେଲା, ମୁଁ ଆଜି ସକାଳୁ ବହୁତ ଶୀଘ୍ର ଉଠିଲି ଏବଂ ପଢ଼ିବା ପାଇଁ ପ୍ରସ୍ତୁତ ହେଲି। ତ ଏହାର ଆନ୍ସର ହେବ I woke up very early in the morning today and got ready for studying. Option B ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସଂଯୁକ୍ତ ସ୍ୱର? ସଂଯୁକ୍ତ ସ୍ୱର ଆମେ ଜାଣିଛେ ଏଇ, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, କଷ୍ଟରେ ଗମନ କରିବା ଅର୍ଥକୁ ବୁଝାଉଥିବା ଉପସର୍ଗ ବ୍ୟବହୃତ ଶବ୍ଦଟି କି? ତ ଦୁର୍ଗମ ହେବ ସଠିକ ଉତ୍ତର। ଅପସନ୍ ଡି ହେଉଛି ଆପଣଙ୍କ ଏଠାରେ କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, ନିମ୍ନଲିଖିତ ଇଂରାଜୀ ବାକ୍ୟ ପାଇଁ ସଠିକ ଅନୁବାଦ ଖୋଜ। I am going to cook now. ତ ମୁଁ ଏବେ ରୋଷେଇ କରିବାକୁ ଯାଉଛି। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, ପଚାରିଲା ଶୁଶ୍ରୂଳ ଏହାର ମୂଳ ଶବ୍ଦ କ'ଣ? ତ ଶୁଶ୍ରୁ ହେବ ସଠିକ ଉତ୍ତର। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଆଗତ ଶବ୍ଦ? ଆଗତ ଶବ୍ଦ ଆପଣଙ୍କର ଅପସନ୍ ଏ ସ୍କୁଲ ଗୋଟେ ଆଗତ ଶବ୍ଦ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, କେଉଁ ଶବ୍ଦର ଗଠନ ରୀତି ହେଉଛି ପ୍ରତି ଆ ଗମ ଅନ୍? ତ ପ୍ରତ୍ୟାଗମନ ଏଟା ହେଉଛି, ପ୍ରତି ଆ ଗମ ଅନ୍ ହେଉଛି ପ୍ରତ୍ୟାଗମନ। ସଠିକ ଉତ୍ତର ଅପସନ୍ ସି। ନେକ୍ସଟ ଦେଖନ୍ତୁ, ଟ୍ରାନ୍ସଲେସନ୍ ଦେଇଛି, to give one a good dressing. ତ ଏହାର ଅନୁବାଦ ଯଦି ଆମେ କରିବା, ଉତ୍ତମ ମଧ୍ୟମ ଦେବା ହେବ ସଠିକ୍ ଉତ୍ତର। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ପଚାରିଲା ଆସମୁଦ୍ର କହିଲେ କ'ଣ ବୁଝାଏ? ତ ସମୁଦ୍ର ପର୍ଯ୍ୟନ୍ତ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, କଟକ ଏହା କେଉଁ ପ୍ରକାର ବିଶେଷ୍ୟ? କଟକଟା ହେଉଛି ଗୋଟେ ବ୍ୟକ୍ତିବାଚକ ବିଶେଷ୍ୟ। କଟକ ଗୋଟେ ବ୍ୟକ୍ତିବାଚକ ବିଶେଷ୍ୟ। ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଢିଙ୍କି କେଉଁ ପ୍ରକାର ଶବ୍ଦ? ଢିଙ୍କିଟା ହେଉଛି ଆମର ଗୋଟେ ଦେଶ ଶବ୍ଦ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ତ ପୁଣି ଟ୍ରାନ୍ସଲେସନ୍ ଦେଲା, ଫ୍ୟାମିଲିଆରିଟି ବ୍ରିଡ୍ସ କଣ୍ଟେମ୍ପ୍ଟ। ତ ଏହାର ଯଦି ଅନୁବାଦ କରିବା, ଅତି ପରିଚୟ ଗୌରବ ନଷ୍ଟ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ତୁଳସୀ ଦୁଇ ପତ୍ରରୁ ବାସେ ଏବଂ ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ। ତାର ଟ୍ରାନ୍ସଲେସନଟା ଆପଣ କମେଣ୍ଟରେ ମେନସନ୍ କରିବେ। ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। ଯଦି ଆମେ ତାର ଟ୍ରାନ୍ସଲେସନ୍ କରିବା, half a meal is better than none. ତ ସଠିକ୍ ଉତ୍ତର ଅପସନ୍ ସି ହେଉଛି correct answer. Cut your cloth according to your cloth. ତ ଆୟ ଦେଖି ବ୍ୟୟ କର। ଅପସନ୍ ସି ହେଉଛି କରେକ୍ଟ ଟ୍ରାନ୍ସଲେସନ୍। ତ ଗ୍ରାମାର ଗୋଟେ ଭଲ ଭାବରେ ଦେଖିବେ, ଟ୍ରାନ୍ସଲେସନ୍ ମ୍ୟାକ୍ସିମମ୍ ପରୀକ୍ଷାରେ ତ ଆସେନି, ଯେଉଁ ପରୀକ୍ଷାରେ ଆସୁଛି ଟ୍ରାନ୍ସଲେସନ୍ ଏଇଭଳି ଭାବରେ ଆପଣ ପ୍ରାକ୍ଟିସ୍ ମଧ୍ୟ କରିପାରିବେ। ଆକର୍ମାର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦଟି କ'ଣ? ତ ଆକର୍ମାର କର୍ମଠ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ଟ୍ରାନ୍ସଲେସନ୍ ଦେଲା, ଜ୍ୟୋତି ଆଜି ସ୍କୁଲ ଯାଇଛି କି? Has Jyoti gone to her school today? ତ ଆନ୍ସର୍ ହେବ ଅପସନ୍ ଡି। ନେକ୍ସଟ ଦେଖନ୍ତୁ, ପଚାରିଲା, the music director was awarded at a function. ତ ଏହାର ଟ୍ରାନ୍ସଲେସନ୍ ଯଦି କରିବା, ସଙ୍ଗୀତ ନିର୍ଦ୍ଦେଶକଙ୍କୁ ଏକ କାର୍ଯ୍ୟକ୍ରମରେ ପୁରସ୍କୃତ କରାଗଲା। ଟ୍ରାନ୍ସଲେସନ୍ ଆଉ ଗୋଟେ ଦେଇଛି, ଆମେ ଘରକୁ ନିଶ୍ଚୟ ଆସିବା। ଏଠି ଦେଇଛି ଆମ ଘରକୁ ନିଶ୍ଚୟ ଆସିବେ। ତ please come to our house positively. Option B ହେବ କରେକ୍ଟ। ତାପରେ ଆପଣଙ୍କ ଦେଲା, ଦେଖନ୍ତୁ, ଅଭିଶାପର ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ? ଅଭିଶାପର ଆଶୀର୍ବାଦ ହେବ। ଅପସନ୍ ବି ହେବ କରେକ୍ଟ ଆନ୍ସର୍। ତ ବିପରୀତ ଅର୍ଥବୋଧକ ଶବ୍ଦ ଗୁଡ଼ିକ ଭଲ ଭାବରେ ପ୍ରାକ୍ଟିସ୍ କରିଛି। 1000+ ବିପରୀତ ଶବ୍ଦ ମଧ୍ୟ ମୁଁ ଡିସ୍କସନ୍ କରେଇଛି। ଆପଣଙ୍କୁ ପିନ୍ କମେଣ୍ଟରେ ମିଳିଯିବ ଟୋଟାଲ୍ ବିପରୀତ ଶବ୍ଦର ଲିଙ୍କ୍। ଏହା ସହିତ I ବଟନ୍କୁ ମଧ୍ୟ ଆପଣ ପ୍ରେସ୍ କରି ମଧ୍ୟ ଦେଖିପାରିବେ ବିପରୀତ ଅର୍ଥବୋଧକ ଶବ୍ଦ ଗୁଡ଼ିକ। ବହୁତ ଗୁଡ଼ିଏ ମୁଁ ମାନେ ଟୋଟାଲ୍ ଓଲ୍ଡ ବୁକ୍ରୁ କଲେକ୍ସନ୍ କରିକି ଆପଣଙ୍କର ଡିସ୍କସନ୍ କରି ସେଗୁଡ଼ିକ ପ୍ରାକ୍ଟିସ୍ କରିପାରିବେ। ନେକ୍ସଟ ଦେଖିବା, ସଂଯୁକ୍ତ ସ୍ୱରକୁ ଆଉ କେଉଁ ନାମରେ ଜଣାଯାଏ? ସଂଯୁକ୍ତ ସ୍ୱରକୁ ଆମର ସନ୍ଧ୍ୟାକ୍ଷର ମଧ୍ୟ କୁହାଯାଏ। ନେକ୍ସଟ ଦେଖନ୍ତୁ, ନିମ୍ନଲିଖିତ ମାନେ ଟ୍ରାନ୍ସଲେସନ୍ କରିବା। ତ ତୁମକୁ ନ କହି କୁଆଡ଼େ ଯିବି ନାହିଁ। ତ I won't go anywhere without informing you. Option D ହେଉଛି କରେକ୍ଟ। ଏକର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦଟି କ'ଣ? ଅନେକ ହେବ। Option A. ନେକ୍ସଟ ଦେଖନ୍ତୁ, ପଚାରିଲା ନିମ୍ନଲିଖିତ, ଏଠି ଆପଣଙ୍କର ପୁଣି ଟ୍ରାନ୍ସଲେସନ୍ ଥିଲା, ଯାହା ପୁଅକୁ ସାପ କାମୁଡ଼େ ସେ ପାଳ ଦଉଡ଼ି ଦେଖିଲେ ଡରେ। The mother of a burnt child dreads the fire. ତ ଅପସନ୍ ସି ହେଉଛି କରେକ୍ଟ। ନେକ୍ସଟ ଦେଖନ୍ତୁ, ଦ ଲାଇଟ୍ ଆପଣଙ୍କର ପୁଣି translation, I fell down from the chair. ମୁଁ ଚୌକିରୁ ତଳକୁ ପଡ଼ିଗଲି। ଅପସନ୍ ବି ହେବ କରେକ୍ଟ। ତାପରେ ଦେଲା ଶୁଣାଇଲେ ଏହା କେଉଁ ପ୍ରକାର କ୍ରିୟା? ତ ଶୁଣାଇଲେଟା ହେଉଛି ଆମର ପ୍ରେରଣାତ୍ମକ କ୍ରିୟା। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ପଚାରିଲା which is your favourite subject? ତ ଏଟାର ଟ୍ରାନ୍ସଲେସନ୍ କଲେ ତୁମ ପ୍ରିୟ ବିଷୟ କ'ଣ? Option C. ବିପଦ ନ ଆସୁଣୁ ଛାନିଆ ହେବା ପାଇଁ କେଉଁ ରୂଢ଼ିଟି ବ୍ୟବହାର କରିପାରିବା? ତ ନଈ ନ ଦେଖୁଣୁ ନଙ୍ଗଳା, ଏଇଟାର ଅଛି ମାନେ ତାର ଯେଉଁ ରୂଢ଼ିଟିର ଅର୍ଥଟା ମାନେ ଆପଣଙ୍କର ଅପସନ୍ ଏ। ନେକ୍ସଟ ଦେଖନ୍ତୁ, ଶଙ୍ଖାରିର ମୂଳ ଶବ୍ଦ କ'ଣ? ଶଙ୍ଖାରିର ମୂଳ ଶବ୍ଦଟା ହେଉଛି ଶଙ୍ଖା। ଅପସନ୍ ବି ହେଉଛି କରେକ୍ଟ। ସବୁ କଥାରେ ତାଙ୍କର ବିରକ୍ତି ହେବା ପ୍ରକୃତିକୁ କେହି ପସନ୍ଦ କରନ୍ତି ନାହିଁ। ତ ବିରକ୍ତି ହେବା ତଳେ ରେଖାଙ୍କିତ ମାନେ ଦେଇଛି, ଅଣ୍ଡରଲାଇନ୍ ଦେଇଛି। ତ ରେଖାଙ୍କିତ ଅଂଶ ବଦଳରେ କେଉଁ ରୂଢ଼ିଟି ଲେଖିପାରିବା? ବିରକ୍ତି ହେବା ମାନେ ନାକ ଛିଞ୍ଚାଡ଼ିବା। ତ ଆପଣଙ୍କର ଅପସନ୍ ସି ହେଉଛି କରେକ୍ଟ। ନେକ୍ସଟ ଦେଖନ୍ତୁ, ତ ପୁଣି ଟ୍ରାନ୍ସଲେସନ୍ ଦେଲା, my friend is a journalist is a in a renowned newspaper. ଦେଖନ୍ତୁ, ମୋ ସାଙ୍ଗ ଗୋଟିଏ ପ୍ରଖ୍ୟାତ ଖବରକାଗଜରେ ସାମ୍ବାଦିକ ଅଟନ୍ତି। ତାର ଆନ୍ସର। ବିପରୀତ ବୋଧକ ଶବ୍ଦର ମୂଳ ଭାବରେ ବ୍ୟବହୃତ ହେଉଥିବା ପ୍ରତ୍ୟୟଟି କ'ଣ? ତ ଦେଖନ୍ତୁ, ଏଠି ଆପଣ ଦେଇଛି ଯେଉଁ ବିପରୀତ ବୋଧକ ଶବ୍ଦର ମୂଳ ଭାବରେ ବ୍ୟବହୃତ ହେଉଥିବା ପ୍ରତ୍ୟୟଟି ହେଉଛି ଆମର ଅପ୍ରତ୍ୟୟ। ଲୟର ପଦ ପରିବର୍ତ୍ତନ କଲେ କ'ଣ ହେବ? ତ ଲୀନ ହେବ। Answer option D.
ତାପରେ ଥିଲା ଅନ୍ଧର ଲଉଡ଼ିର ରୂଢ଼ିର ଅର୍ଥ କ'ଣ? ଏଇ କୋଶ୍ଚିନ୍ଟା ସବୁବେଳେ ପଚାରେ ପରୀକ୍ଷାରେ। ଓଏସ୍ଏସ୍ରେ ମଧ୍ୟ ଅପକମିଂ ଯେଉଁ ଗ୍ରାମାର ପରୀକ୍ଷା, ମାନେ ଆପଣଙ୍କର ଓଡ଼ିଆ ଗ୍ରାମାର ଯେଉଁ ଆସୁଛି, ସେଇଥିରେ ମଧ୍ୟ ଏଇଟା ଆସିବ। ଆପଣ ରୂଢ଼ିରେ ଅନ୍ଧର ଲଉଡ଼ି ହେଉଛି କ'ଣ? ଅସହାୟର ସହାୟ। ଅପସନ୍ ଡି ହେଉଛି କରେକ୍ଟ। ତାପରେ ଦେଲା, ଯେଉଁ କ୍ରିୟା ଗୋଟିଏ ପଦରେ ପ୍ରକାଶିତ ହୋଇଥାଏ ତାହାକୁ କ'ଣ କୁହାଯାଏ? ତ ତାକୁ ଆମର କ'ଣ କୁହାଯାଏ? ଅମିଶ୍ର କ୍ରିୟା କୁହାଯାଏ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ଟ୍ରାନ୍ସଲେସନ୍ ଦେଲା ପୁଣି, I love the rainy season. ତ ମୋତେ ବର୍ଷା ଋତୁ ଭଲ ଲାଗେ। ଆନ୍ସର୍ ହେବ ଅପସନ୍ ଏ। ତାପରେ ଦେଲା, Too much of anything is good for nothing. ଯଦି ଆମେ ଏଇଟାର ଅନୁବାଦ କରିବା, ଅତି ଲେମ୍ବୁ ଚିପୁଡ଼ିଲେ ପିତା। ତ ଅପସନ୍ ଡି ହେଉଛି କରେକ୍ଟ। ତାପରେ ଦେଲା, କେଉଁଟି କ୍ରିୟାହୀନ ରୂଢ଼ି? ତ ଏଇଟା ଆପଣ ଦେଇଛି ଅକଷ ରଖିବା, ଝିମିଟି ଖେଳର ମହାଭାରତ, ଆଖି ଦେବା, ଆବୁଡ଼ି ପଡ଼ିବା। ତ କ୍ରିୟାହୀନ ରୂଢ଼ିରେ ଆମର ଆସୁଛି କେଉଁଟା? ଝିମିଟି ଖେଳର ମହାଭାରତ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ତ ଦେଖନ୍ତୁ, ଟୋଟାଲ୍ ଆପଣଙ୍କର କମ୍ପାଇଲେସନ୍ ଭାବରେ ଆପଣଙ୍କର PDF ମଧ୍ୟ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି। ଏହା ସହିତ ଆପଣଙ୍କର ଯେଉଁ ଓଡ଼ିଆ ଗୁଡ଼ିକ ରହିଛି, ଓଡ଼ିଆ ସେକ୍ସନ୍ ଗୁଡ଼ିକ ମୁଁ ଡିସ୍କସନ୍ ଷ୍ଟାର୍ଟ କରିଛି, ପାର୍ଟ ୱାଇଜ୍ ଆପଣଙ୍କର ଆସିବ। ତ ଟୋଟାଲ୍ ଯେଉଁ ଆପଣଙ୍କର ଯାହା ବି OPM SSB junior କ୍ଲର୍କର ପରୀକ୍ଷା ହୋଇଛି, ସମସ୍ତ ଓଡ଼ିଆ ପାର୍ଟ ଗୁଡ଼ିକ ମୁଁ ଭଲ ଭାବରେ ଡିସ୍କସନ୍ କରିବି। ଆଉ ଲାଷ୍ଟରେ ଆପଣଙ୍କର ଯେତେବେଳେ ସବୁ ପାର୍ଟ କମ୍ପ୍ଲିଟ୍ ହେଇଯିବ, ଗୋଟେ ସିଙ୍ଗିଲ୍ ଭିଡ଼ିଓରେ ମଧ୍ୟ ସମସ୍ତ ଗ୍ରାମାର ଗୁଡ଼ିକ ଆମେ ଟିକେ ଡିସ୍କସନ୍ କରିବା। କାରଣ ଯେଉଁମାନଙ୍କର ପାର୍ଟ ୱାଇଜ୍ ମାନେ ସର୍ଟ ଟାଇମ୍ରେ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଭଲ ଭାବରେ ପ୍ରାକ୍ଟିସ୍ କରିପାରିବେ। ଆଉ ଯେଉଁମାନେ ମାରାଥନ୍ କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ମାରାଥନ୍ କ୍ଲାସ୍କୁ ଭଲ ଭାବରେ ପ୍ରାକ୍ଟିସ୍ କରିପାରିବେ। ଆଉ PDF ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମିଳିବ, କୌଣସି ପରଚେସ୍ କରିବାର ନାହିଁ। ଆପଣ ଡାଇରେକ୍ଟ ଫ୍ରି ଅଫ୍ କଷ୍ଟରେ ଟେଲିଗ୍ରାମରୁ ଫାଇଲ୍ ଡାଉନଲୋଡ଼ କରି, ଫାଇଲ୍ ସେକ୍ସନ୍ ଯାଇକି ଡାଉନଲୋଡ଼ କରିବେ ଏବଂ ପ୍ରାକ୍ଟିସ୍ କରିବେ। ସେସନ୍ଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ନିହାତି ଭିଡ଼ିଓଟି ସେୟାର କରିଦେବେ। So that's all in this video. Thanks for watching. Jay Jagannath.